ଦେଖ ଦେଖ ଦେଖ, ଟିକେ ଭଲ ଲାଗେ ଦେଖ। ହଲାଉନି, ଭୁଲ ଭାଲ ହେଇଯିବ।
ହେ ଗାଇସ୍, ନମସ୍କାର। Welcome to my new YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନଙ୍କୁ ସବୁବେଳେ ମୁଁ ପ୍ରେୟାର କରୁଛି, ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ରୁହନ୍ତୁ। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ମୁଁ ଆଗରୁ ବହୁତ ସାରା ବ୍ଲଗ୍ ବନେଇଛି, ବଟ୍ ବିକାଶର ଫୋନ୍ରେ ବନେଇଛି, ମୋ ଫୋନ୍ରେ ବନେଇନି। ଏଇଟା ହେଉଛି ମୋ ନୂଆ ଆଇଡ଼ି, ସେଥିପାଇଁ ମୁଁ ଏଇଟା ନୂଆ ବ୍ଲଗ୍ ବନଉଛି। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ମୁଁ କାଲି ରାତିରେ ବିକାଶ ସହ ଝଗଡ଼ା କରିଥିଲି, ସେଥିପାଇଁ ଲେଟ୍ରେ ଉଠିଲି। ତଥାପି ଟାଇମ୍ 11:30 ଖଣ୍ଡେ ହେଲାଣି। ତ ମୁଁ ଆଜି ଟାଟୁ ପାର୍ଲର ଯାଇଥାନ୍ତି ଟାଟୁ ବନେଇବା ପାଇଁ, କିନ୍ତୁ ଛାଡ଼, ଏତେ ଲେଟ୍ରେ ଉଠିଲି, ସେଥିପାଇଁ ଯାଇପାରିନି। ତ 4ଟା 5ଟା ବେଳକୁ ଯିବି, ଖାଇ ପିଇକି ରେଡ଼ି ରାଡ଼ି ହେଇକି ଯିବି। ତ ସେଇଠି ବହୁତ ସାରା ଆମେ ମଜାମସ୍ତି କରିବୁ। ତ କ'ଣ ହେଉଛି, ଆପଣ ଭିଡ଼ିଓ କେହି ବି ସ୍କିପ୍ କରିବେନି, ବହୁତ ସାରା ମଜା ଅଛି ସେଇଠି, ଦେଖିବେ ଆପଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି, ଚାଲ ଭିତରକୁ ଯିବା। ଏଇ ଟାଟୁଟା ସିଲେକ୍ଟ ହେଇଗଲା ମୋର। ଏଠି ଦିଦି କରୁଛନ୍ତି। ଡର ଲାଗୁଛି ବନେଇବାକୁ, କାନ୍ଦିବି ଆଜି ଲାଗୁଛି। ଆଉ ହଉ ଛାଡ଼, କଷ୍ଟ ହେଲେ ହବ। ଆଉ ସିଏ ବି ତ ମୋ ନା ବନେଇବ ବୋଲି କହିଛି ନା, ଆମେ ବି ବନେଇଦବା। ଆଉ ଗୋଡ଼ ଗୁଡ଼ା ଥରିଲାଣି ଜୋରେ, ହାତ ବି ଥରୁଛି। କୁଆଡ଼େ ଦେଖାଯାଉନି, ଏମିତି କରୁଛି ମାନେ।
ତାଙ୍କୁ ଡର ଲାଗିଲାଣି ହେଲା, ସେ ସେଥିପାଇଁକା କହୁଛନ୍ତି ନା ମୁଁ ବୁଲିଯିବ, ରହିଯିବି ନୁହେଁ କିଛି ମାନେ।
3 ବର୍ଷ ହେଇଗଲା।
ରହିଛି ସେଇଟା ଅଲଗା କଥା ଅଛି, କିଛି ଇନଫେକ୍ସନ କରିକି କୁହ।
ମୁଁ ଯେତିକି ବନେଇଛି।
ସେଟା କୁଣ୍ଡେଇ ହଉଛି, ଜଣ ଜଣଙ୍କର କାଟିକି ସେ ସ୍କିନ୍ ଟା ବାହାର କରି କରାଯାଉଛି।
ଆଉ ଜଣେ ଜଣେ ମେହେନ୍ଦି ପଚାରିଲେ ବି ତାଙ୍କର ଇନଫେକ୍ସନ୍ ହେଇଯାଉଛି ହାତ ଉପରେ।
ମା, ଏତେ ବଡ଼ ଛୁଞ୍ଚିଟା, ଡର ଲାଗୁଛି।
ନାଇଁ, ସେ ଟିକେ ନାକୁ ରହିବ, ତମକୁ ଦେଖାଯାଉଛି ସେଇଭଳିଆ ହେଲା। ସେ ଜଷ୍ଟ ଏତିକି ଟିକେ ରହିବ, ସେ ପଛରେ ରହିବ। ଡରିଲେ କ'ଣ ହବ? ପିଲାଟା ଡରିଗଲାଣି ହେଲା, ଆଜି ଜର ଫର ହେଇଯିବ ମତେ ଲାଗୁଛି।
ଜର ତ ହେଇଥିଲା।
ଜର ହେଇଥିଲା?
ମେଡିସିନ ଖାଇଛି, ପୁଣି ତଣ୍ଟି ବି ଫିଟୁନଥିଲା ସକାଳେ।
ଏବେ ଠିକ ହେଇଯିବ।
ଏବେ ଆହୁରି।
ମତେ ଖାଲି ଜାଣିଛ ଜବରଦସ୍ତି କହିବ ଟାଟୁ କରିବି, ଟାଟୁ କରିବି। ମୁଁ କହିଲି ହଉ ଚାଲ ଯିବା।
ଇ ବୋଉ।
ଚିଲ୍ଲା ଚିଲ୍ଲି କରିବନି। ଆକୁ ମୁଁ ଯଦି ଟିକେ ନାକୁ ଛୁଇଁଦେବି, ସେ ତାର କାନ୍ଦିକି ଗଡ଼ିଥିବ, ତାଙ୍କ ଛାତି ଦୁକ୍ ଦୁକ୍ ହଉଥିବ ହେଲା, ସେ କିଛି କହିପାରୁନାହାନ୍ତି।
ତୁ କହିଦେ ମୋ ପାଇଁ ହେଲା।
ମତେ ଲାଗୁଛି ବୋଧେ ଏଇ ଥରେ ଯଦି ଟାଟୁଟା କରିଦେବେ, ଗୋଟେ ଖାଲି ଲେଟର ଲେଖା ହେଇଥିବ, ଇଏ ଦୌଡ଼ିକି ପଳେଇବ ମତେ ଲାଗୁଛି।
ଥରେ କରିବ, ଆଉ ଥରେ ଆସିକି କରିକି ଯିବ। ମୁଁ କହୁଛି।
ଆଉ ଥରେ କହିଦେଲେ ଦିଦି।
ଥରେ କରିବ, ଆଉ ଥରେ ବି ଆସିକି କରିକି ଯିବ।
ଆରେ ମତେ କ'ଣ ଲାଗୁଛି ଜାଣିଛ? ଏଇ ମାନେ ଛୁଞ୍ଚି ଦେଖିକି ଦୌଡ଼ିବ, ସେଥିପାଇଁକା ମୁଁ କହୁଛି।
ଏମିତି କେବେ ହେଇନି ମୋ ପାଖରେ, ଥରେ କିଏ କରିକି ଯାଇଛନ୍ତି, ସେ ଆଉ ଥରେ ଆସିବେନି।
ଆଉ କ'ଣ ଲାଗୁଛି?
ଯେତିକି ଲାଗୁଛି ସେତିକି ରହିଲା ଖତମ, ସେନ୍ସଲେସ୍ ହେଇଯିବି ଲାଗିଲାଣି। ଇଞ୍ଜେକ୍ସନ ଖାଇବାକୁ ବି ଡରେ ମୁଁ।
ନା, କିଛି ହବନି।
ଷ୍ଟିକର ମରା ହେଲା, ଷ୍ଟିକର ମରା ହେଲା।
ଦେଖୁଛ କେତେ କ'ଣ ଲାଗୁଛି।
ସ୍କୋୟାର ଇଞ୍ଚ ଅଛି ଆମର 350 ଆଉ 400 ଟଙ୍କା ଭିତରେ, କଲର୍ ଆଉ ବ୍ଲାକ୍ର ମିଶେଇକି। ବାକି ସବୁ ଜାଗାରେ ବହୁତ ରେଟ୍ ହେଉଛି। ଆପଣ ମେନ୍ ହେଉଛି ଗର୍ଲସ ମାନେ ବି କମ୍ଫର୍ଟେବଲ୍ ହେଉଛନ୍ତି।
ଦେଖିଲ, ମୁଁ କହିଥିଲି ନା।
ଟିକେ ନାକୁ ନ ହେଇଛି, ପିଲାଟା ଦେଖ କେତେ କାନ୍ଦି ପକେଇଲାଣି ପୁଣି ଗୋଟେ।
ଗୋଟେ ଲମ୍ବା ଗାର ଦିଆଯାଇଛି ଖାଲି ଦେଖ। କଣ କାମ?
କାନ୍ଦୁଛ କଣ ଯେ?
ଭିଡ଼ିଓଟାକୁ ଏତେ ବଡ଼ କରିକି ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ନେଇଯାଉଛୁ, ହେଲା।
ଆସିଲାନି ତାକୁ 5212।
କାଟୁଛି ହାତଟା।
ଝିଅ, କେମିତି ଲାଗୁଛି? ଏଇ ଭାଇଙ୍କର ଫୋନ୍ ଆସିଗଲାଣି।
କଲ୍ ଆସିଗଲା।
ଭାଇ, ସରି।
ତାର ମୋର ଝଗଡ଼ା ଯାଇଛି। ଆମ ଆନିଭର୍ସରୀ ଏବେ ଗଲା, ମୁଁ ତାକୁ କିଛି ଦେଇନଥିଲି, ସରପ୍ରାଇଜ ଗିଫ୍ଟ ବି ଦେଇନଥିଲି। ତ ଏଇଟା ତାକୁ ଭାବୁଛି, ଏଇଟା ତା ପାଇଁ ସରପ୍ରାଇଜ ତାକୁ ଦେବି ଘରକୁ ଗଲେ ଆଉ ବନେଇକି ଯିବି। ସେ ମୋତେ କେତେ ଥର କଲ୍ କଲାଣି, ମୁଁ କାଟିକି ଦଉଛି। ରାଗି ଯାଇଛି ଆଜି ପୁରା ମୋ ଉପରେ। ଆମ ଘରକୁ ଖୋଜିବାକୁ ଯାଇଥିଲା, ହେଲେ ମୁଁ ଘରେ ନଥିଲି। ଆଜି ମୋତେ ମାରିବ ସିଓର ସିଓର। ଆଜି ମୁଁ ମାଡ଼ ଖାଇବି, ଗ୍ୟାରେଣ୍ଟି। ସୁଇଚ୍ ଅଫ୍ କରିଥିଲି, ପିଟେଇଲି।
ଲମ୍ବା ହବ ସେତେ ଚଉଡ଼ା ହବ।
ସୁଇଚ୍ ଅଫ୍ କରିଦବା। ସକାଳଠୁ ସୁଇଚ୍ ଅଫ୍ କରିକି।
ଭାଇ ବାଡ଼େଇବେ ତ, ବାଡ଼େଇବେ ଭାଇ ମତେ।
ତମକୁ କାଇଁ ବାଡ଼େଇବେ?
ହଁ, ତୁ କହିବୁ ନ କହି ତୁ କେମିତି ନେଇଯାଉଛୁ ଭାଉଜକୁ।
ବାଡ଼େଇବନି। ମୁଁ ସକାଳୁ କଲ୍ କଲାଣି, ହେଲେ ମୁଁ ଉଠଉନି। ଟାଟୁ ବନେଇଟା ସରପ୍ରାଇଜ ଦେବି ନା, ଏଇଟା ମୋର ଫାଷ୍ଟ ବ୍ଲଗ୍ ବି ହେଇଯିବ, ସେଥିପାଇଁ। ବହୁତ କଷ୍ଟ ହଉଛି, ହେଲେ କଣ କରିବି? ସାରା ଜୀବନ ତ ତା ସହ ରହିବି ନା, ତା ଆଗରେ ତା କିଛି।
ଏମିତି ସପୋର୍ଟ କର ମୋ ନୂଆ ଚ୍ୟାନେଲରେ।
ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ସପୋର୍ଟ କର ଭାଇମାନେ, ଆଉ ଭାଇମାନେ, ଦିଦିମାନେ ସମସ୍ତେ।
ଇନଷ୍ଟାରେ ସପୋର୍ଟ କରୁଛ ସେମିତି।
ଯେମିତି ଇନଷ୍ଟାରେ ସପୋର୍ଟ କରୁଛ, ସେମିତି ୟୁଟ୍ୟୁବରେ ବି ସପୋର୍ଟ କର। ଆହୁରି ଭଲ ଭଲ ବ୍ଲଗ୍ ବନେଇବି ମୁଁ, ହେଲା।
ଆଗେ ବି ଲେଟର ଲେଖା ହେଇଥାନ୍ତା ତ ତମେ କହିଥାନ୍ତ ଥାଉ, ବି ହିଁ ଥାଉ, ଆଉ ବଡ଼ ଲେଖିବିନି। ଏ ଲେଟରଟା ତ ବଡ଼ ଅଛି, ଏଇଟା କାଟିବ।
ଯିଏ ଟାଟୁ ବନେଇବାକୁ ଚାହିଁବ, ମୁଁ ଲିଙ୍କ ବାୟୋରେ ଦେଇଦେବି, ଏଇ ଦିଦିଙ୍କ ପାଖରେ ଆସିକି ବନେଇବ। ଏତେ କଷ୍ଟ ହଉନି। ନହେଲେ ମୋତେ ତ ଛୁଁ ଛୁଁ ମୁଁ କାନ୍ଦି ପକାଏ। ଏତେ ବଡ଼ ଟାଟୁ ବନଉଛି, ହେଲେ ମୋତେ କଷ୍ଟ ହଉନି। ଗୁଞ୍ଜନ ଦିଦି, ତାଙ୍କ ପାର୍ଲରରେ ଆସିକି ବନେଇବ। ଶସ୍ତା, ସୁନ୍ଦର ଆଣ୍ଡ ଭଲ ଟାଟୁ ଯଦି ପାଇବ, ତାହେଲେ ଆମ ଦିଦିଙ୍କ ପାର୍ଲରରେ।
ଆମେ ଚାହୁଁଛୁ ପୁରା କଟକରେ ଲେଡି ଆର୍ଟିଷ୍ଟ ନାହିଁ, ଲେଡିଜ୍ ମାନେ ଯେମିତି କମ୍ଫର୍ଟେବଲ ହେଇକି ବନେଇ ପାରିବେ। ମୁଁ ଜଣେ ହିଁ ଅଛି, ବହୁତ ଲୋକ ଜାଣିନାହାନ୍ତି, ଜାଣିବେ ତ ଆସିବେ ଧୀରେ ଧୀରେ।
ଆମ ବାବାରେ ଲିଙ୍କ୍ ଦେଇଦେବୁ ଇନଷ୍ଟାଗ୍ରାମରେ, ଆପଣମାନେ ଯାଇକି ଚେକ୍ କରିଦେବେ।
କେତେ ଲେଡିଜ୍ ମାନେ କମ୍ଫର୍ଟେବଲ ହଉନାହାନ୍ତି ବଏଜ ମାନେ ଟାଟୁ କଲେ। କେତେ ଜଣଙ୍କ ବୟଫ୍ରେଣ୍ଡ ମାନେ କମ୍ଫର୍ଟେବଲ ହଉନାହାନ୍ତି। ସବୁର ସୁବିଧା ତ ହବ। ଏବେ ହସୁଛ, କେତେ ହସୁଛ।
ମାମା ଦେଖିଲେ କିଛି କହିବନି, ହେଲେ ବାବା ଦେଖିଲେ ଖାଇଦେବେ ମାରିକି ମୋତେ। ହେଲେ ବାବାଙ୍କୁ ଦେଖେଇବିନି।
କେମିତି ଲୁଚେଇବ?
ଏମିତି ଯିବିନି, ସିଏ ଆଇଲେ ପଳେଇବି ବାହାରକୁ।
ଲାଇନ୍ ପଡୁଛି, ଗଡ଼ବଡ଼ ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ଆଉ କାହିଁ କାନ୍ଦୁଛ? କେତେ ଆଖିରେ ଝୋଲ ମା।
କିଛି ଜଣା ପଡୁନି କଷ୍ଟଟା ଆଜି।
କାହିଁକି?
ଏଇଟା ମୁଁ ଖାଲି ବାଲିଯାତ୍ରାରେ କରିଥିଲି, ପୁରା ସୋଲ ମଚି ହେଇଥିଲି। ସବୁ ଲୋକ ଖାଲି ମତେ ଅନଉଥାନ୍ତି, ମୁଁ ଏଡ଼େ ଜୋର କାନ୍ଦେ।
ସେଇଟା ଗୋଟେ ଷ୍ଟାଇଲ୍ ଆଉ।
ଷ୍ଟାଇଲରେ ସତରେ ମୁଁ କେତେ କାନ୍ଦିଛି। ସବୁ ଲୋକ ଗୁଡ଼ା ପୁରା ଓଦା ହେଇଗଲେ, ଭାବିଲି କଣ ହେଲା। ସତରେ ବା ମୋ ମାମା ମତେ ଛାଡ଼ିକି ପଳେଇ ଆସିଲା ସେଇଠୁ। ଜଣେ ଆଉ ଜଣେ ଦିଟା ଭାଇ ହେବେ, ତାଙ୍କ ସହ ମୁଁ ଆଇଲି।